Maheshwari Hikoka, a peon working at the Jaipur block office, faced life's toughest battle after losing her husband in 2012. With limited income and endless responsibilities, she raised her three children alone. But through every hardship, one thing never stopped: their education. Her daughter became the first ray of hope, clearing the Odisha Civil Services Examination in 2021 and becoming an OAS officer. Her success inspired her two brothers to dream bigger and work harder.
ମୁଁ ସେଇଟା କହିପାରିବିନି, ଏତେ ଖୁସି ହେଇଛି ଯେ ସବୁ ସେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବୋଲି ତାଙ୍କ ଉପରେ ଛାଡ଼ି ଦେଇଛି। ଏତେ ଖୁସିରେ ମୁଁ କାନ୍ଦି ପକେଇଲି କାଲି। ମୋର ତିନି ତିନିଟା ପୁଅ ଝିଅ OAS ପାଇଲେ, ବହୁତ ଖୁସି ଅଛି। ଛୋଟରୁ ତ ବହୁତ କଷ୍ଟ କରିଛି ପିଲାମାନଙ୍କୁ। ଯେହେତୁ ପିଲାମାନେ ମୋ କଥା ଶୁଣିଛନ୍ତି, ସେମାନେ ତାଙ୍କ ପରିଶ୍ରମର ଫଳ ପାଇଛନ୍ତି। 2012 ମସିହାରେ ସିଏ ଚାଲିଗଲେ। ତାପରେ ତିନିଟା ଛୁଆକୁ ଧରିକି ମୁଁ ଏଠି ଜୟପୁରରେ ଏକା ରହିଲି। ରହିକି ରିହାବିଲିଟେସନରେ ପାଇଲି। ସେଠରୁ ପିଲାମାନଙ୍କୁ ମଣିଷ କରିବି ବୋଲି ଅଣ୍ଟା ଭିଡ଼ିଲି। ଆଉ ସେଇଟା ମୁଁ ଭାବିନଥିଲି, ସବୁ ସେ ଜଗନ୍ନାଥଙ୍କର ଇଚ୍ଛା। ଝିଅ କହିଲା, ମୁଁ ଯେତେବେଳେ ତାର PG ସରିଗଲା, ସେ କହିଲା କି ବୋଉ, ମୁଁ OPS ପାଇଁ ପ୍ରିପେୟାର କରିବି। ମୁଁ କହିଲି, ଦେଖେ, ସେଇଟା ବେଶୀ କଠିନ ପାଠ, କରିପାରିବୁ କି ତୋ ଇଚ୍ଛା ବୋଲି ଛାଡ଼ିଦେଲି, ତା ଉପରେ ଛାଡ଼ିଦେଲି। ସିଏ ତାପରେ ତାର ପଢ଼ା ଷ୍ଟାର୍ଟ କଲା। ଲକଡାଉନ୍ ଯେତେବେଳେ ହେଲା, ସିଏ ସେତେବେଳେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଲା। ଘରେ ବସିକି ପାଠ ପଢ଼ିଲା। ତାପରେ ସିଏ ପରୀକ୍ଷା ଦେଲା, ସିଏ ପାଇଲା। ତାପରେ ତାକୁ ଦେଖିକି ଦି ଭାଇ ଯାକ ଷ୍ଟାର୍ଟ କଲେ। ତାପରେ ସାନ ପୁଅ ପାଇଲା ଗତ ବର୍ଷ, ଆଉ ଏ ବର୍ଷ ବଡ଼ ପୁଅ ପାଇଲା। ବହୁତ ଖୁସି ଅଛି ମୁଁ।
Last year, younger son Sangram achieved the same milestone by cracking the OCS examination. And now, the family has another reason to celebrate. Elder son Swadhin Hikoka has secured the 146th rank in the latest OCS examination, completing an extraordinary journey where all three siblings have become OAS officers. A graduate of BJB College, Swadhin prepared through self-study without professional coaching. Even after failing in an earlier attempt, he refused to give up. With patience, persistence and dedication, he finally achieved his dream. The Hikoka family story is more than a success story. It is a powerful reminder that determination can overcome hardship and that a mother's sacrifice can change the destiny of an entire family.
ଫାଷ୍ଟରୁ ତ ମା ଇନ୍ସପିରେସନ୍ ଥିଲେ ଯେ ଯେହେତୁ ବାବା ନାହାନ୍ତି, ମାଆଙ୍କ ପାଇଁ ଫେର ଘର ଲୋକଙ୍କ ପାଇଁ କିଛି କରିବାର ଅଛି। କିନ୍ତୁ ପ୍ରଥମ ଥର 2021ରେ ଯେତେବେଳେ ଦିଦି ପାସ୍ କଲା, ଦିଦିକୁ ଦେଖିକି ଜୋସ୍ ଆଉ ବଢ଼ିଗଲା ଯେ ସେ ଗୋଟେ ଆଜ୍ ଏ ୱିମେନ୍ ଏତିକି କରିପାରୁଛି, ଆମେ କ'ଣ ପାଇଁ ତାକୁ ଦେଖି ମୋଟିଭେଟ୍ ହେବାନି? ତାପରେ ଦି ଭାଇ ମଧ୍ୟ ଆମେ ପ୍ରଣୟ ନେଇଥିଲୁ ଯେ ଆମେ କ୍ଲିୟର କରିବୁ। ଗଲା ବର୍ଷ ଦୁର୍ଭାଗ୍ୟବଶତଃ ମୋର ହେଇନଥିଲା, ଛୋଟ ଭାଇର ହେଇଯାଇଥିଲା। କିନ୍ତୁ ଏଇ ବର୍ଷ ଫାଇନାଲି ତିନି ଭାଇ ଭଉଣୀ ସିଭିଲ୍ ସର୍ଭେଣ୍ଟ ହେଇପାରୁଛୁ ଆଉ ଓଡ଼ିଶା ପ୍ରଶାସନିକ ସେବାରେ ଆମେ ସେବା ଦେବୁ, ଏଇଥିପାଇଁ ବହୁତ ଖୁସି ସାର୍। ସାର୍, ମୁଁ ଏଇ ସଫଳତାର ଶ୍ରେୟ ମୋ ମା, ମୋ ଆଣ୍ଟି, ମୋ ଦିଦି, ମୋ ପରିବାରକୁ ହିଁ ଦେବାକୁ ଚାହୁଁଛି। ତାଙ୍କ ଅବଦାନ ବିନା ଏଇ ସାର୍ ହୁଏତ ମୁଁ ଏ ଜର୍ଣ୍ଣି କେବେ କରିପାରିନଥାନ୍ତି। ଗଲା ବର୍ଷ ମୁଁ ଯେତେବେଳେ ଭାଙ୍ଗି ପଡ଼ିଥାଏ ଯେ ମେନ୍ସରୁ କଟିଗଲି ଆଉ ଛୋଟ ଭାଇର ହେଇ ବି ଯାଇଥିଲା, ଗୋଟେ ପଟେ ଖୁସି ଥିଲାବେଳେ ଅନ୍ୟ ପଟେ ନିଜର ହେଇନି କହି ଦୁଃଖ। କିନ୍ତୁ ମା ପ୍ରତିଟି ସମୟରେ ମୋତେ ପ୍ରେରଣା ଦିଅନ୍ତି, କିଛି ନାହିଁ ହେବ, ତୁ ନିଜ ଉପରେ ଭରସା ରଖ, ଆମେ ତୋ ଉପରେ ଭରସା ରଖୁଛୁ।
ନିଶ୍ଚିତ ଭାବେ ବହୁତ ଖୁସିର ବିଷୟ। ଏଇଟା ବହୁତ ବିରଳ ଯେ ଗୋଟେ ପରିବାରରୁ ତିନି ତିନିଟା ଛୁଆ ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସେସରେ ଉତ୍ତୀର୍ଣ୍ଣ ହେଉଛନ୍ତି, ବିଭିନ୍ନ ସେବାରେ ଯୋଗଦାନ କରୁଛନ୍ତି, ପବ୍ଲିକ୍ ସର୍ଭିସରେ ନିଜ ଅବଦାନ ଦେବେ। ଏବଂ ଏଇଭଳି ଗୋଟେ ଆମ ଅଞ୍ଚଳର ସାଉଥ୍ ଓଡ଼ିଶାରୁ ବହୁତ କମ୍ ପିଲା କୋରାପୁଟ, ଅନଡିଭାଇଡେଡ଼ କୋରାପୁଟରୁ OAS ପାଉଥିଲେ। ତ ବର୍ତ୍ତମାନ ଏଇ ଯେଉଁ ଟ୍ରେଣ୍ଡ ସେଟ୍ କହୁଛି ଯେ ଆମ ଅଞ୍ଚଳର ପିଲା ମଧ୍ୟ ସିଭିଲ୍ ସର୍ଭିସେସରେ ରିପ୍ରେଜେଣ୍ଟ କରୁଛନ୍ତି, ପୁଣି ଗୋଟିଏ ପରିବାରରୁ ତିନି ତିନି ଜଣ ପାଇବାଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏଇଟା ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ତାଙ୍କର ପରିଶ୍ରମ ପ୍ଲସ୍ ପିଲାମାନଙ୍କର ମଧ୍ୟ ଯେଉଁ ଦୃଢ଼ ନିଷ୍ଠା ଏବଂ ପରିଶ୍ରମ ଉପରେ ଶ୍ରେୟ ଯାଉଛି। ଏବଂ ଆମ କଲୋନୀ, ଆମ ଅଫିସରୁ ଜଣେ ଷ୍ଟାଫଙ୍କର ତିନି ତିନିଟା ଛୁଆ ପାଉଛନ୍ତି, ନିଶ୍ଚିତ ଭାବେ ଆମ ଅଫିସରେ ତାଙ୍କ ଉପରେ ଆମେ ଗର୍ବ କରୁଛୁ ଏବଂ ତାଙ୍କର ପରିଶ୍ରମ, ତାଙ୍କର ଇଏକୁ ଶୁଭେଚ୍ଛା ଦେଉଛୁ ଏବଂ ଅଭିନନ୍ଦନ ଦେଉଛୁ।